କୃଷି ଓ ସମୃଦ୍ଧିର ପର୍ବ ଅକ୍ଷୟ ତୃତୀୟା। ଜଜାଙ୍ଗ କୃଷି ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ। ଓଡ଼ିଆ ପରମ୍ପରା ଓ କୃଷି ସଂସ୍କୃତିର ମହାପର୍ବ ଅକ୍ଷୟ ତୃତୀୟା ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଭକ୍ତି ଓ ଉତ୍ସାହର ସହ ପାଳିତ ହୋଇଯାଇଛି। ବୈଶାଖ ଶୁକ୍ଳ ତୃତୀୟାର ଏହି ପବିତ୍ର ଅବସରରେ ଜିଲ୍ଲାର କୋଣ ଅନୁକୋଣରେ ଚାଷୀକୁଳ ଅକ୍ଷିମୁଠି ଅନୁକୂଳ କରି ଚଳିତ ବର୍ଷର କୃଷିକାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଉପଲକ୍ଷେ କେନ୍ଦ୍ରାପଡ଼ା ଜଜାଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ବିନା 2026 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁରାମ ଆୟାର ଯୋଗଦେଇ ବିଧିବଦ୍ଧ ଭାବେ କ୍ଷେତ ପୂଜା କରିବା ସହ ହଳ ଲଙ୍ଗଳ ଧରି ମାଟି ଅନୁକୂଳ କରିଥିଲେ। ପରେ ସେ ଧାନ ବିହନ ବୁଣି ଚଳିତ ବର୍ଷର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଧରିତ୍ରୀ ମାତାଙ୍କୁ ପୂଜାର୍ଚ୍ଚନା କରି ସମସ୍ତଙ୍କ ସୁଖ ଓ ସମୃଦ୍ଧି କାମନା କରିଥିଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ଉତ୍ସାହିତ କରିବା ସହ କୃଷିର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ଦେବଦାସ ଦତ୍ତ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମଲ୍ଲିକ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଓ ଅଧିକାରୀବୃନ୍ଦ ଉପସ୍ଥିତ ଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ମୁଁ ସମସ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଅକ୍ଷି ମୁଠି ଅନୁକୂଳ ହେଉଛି। ଆଜି ଯେଉଁ ମୁଠିଟି ଯିବ ବିଲକୁ, ପଡ଼ିବ ବିଲରେ, ତାର କ୍ଷୟ ହେବ ନାହିଁ, ହେଉଛି ଅକ୍ଷୟ। ଏବଂ ଯାହାଫଳରେ ଚାଷୀର ଆଶା, ମନରେ ଆଶା ସଞ୍ଚାର ହେବ ଏବଂ ତାର ଉଜ୍ଜଳ ଭବିଷ୍ୟତର ଇଏ ଗୋଟିଏ ମାନେ ବାହକ ଭାବରେ ଆଜି ଦିନଟି ନିଶ୍ଚିତ ଭାବରେ ପାଳିତ ହେବ। ଏବଂ ଆମେ ଆଜି ଜିଲ୍ଲା କୃଷି ବିଭାଗ ତରଫରୁ ଜିଲ୍ଲାପାଳଙ୍କ ସହ ମୁଁ ଏବଂ ଅନ୍ୟ ବନ୍ଧୁମାନେ ଆମେ ଜଜାଙ୍ଗ କେବିକେ ଫାର୍ମରେ ପହଞ୍ଚି ଏ ଅକ୍ଷିମୁଠି ଅନୁକୂଳ ପର୍ବ କରିଛୁ। ପୂଜା ଉତ୍ସବ ହେଇଛି। ତାପରେ କ୍ଷେତରେ ବିହନ ବା ଧାନ ବୁଣାଯାଇଛି, ହଳ ମଧ୍ୟ ଶୁଭାରମ୍ଭ ହେଇଛି। ତେଣୁ ଇଏ ଏକ ପବିତ୍ର ଦିନ, ଏକ ସ୍ମରଣୀୟ ଦିନ ଏବଂ ଇଏ ହେଉଛି ଆଶା, ସମ୍ଭାବନା, ଉଜ୍ଜଳ ଭବିଷ୍ୟତର ଇଏ ହେଉଛି ଶୁଭାରମ୍ଭ। ଏ ଦିନରେ ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ଶୁଭେଚ୍ଛା ଜଣାଉଛି, ବିଶେଷ କରି ଚାଷୀ ଭାଇ ଓ ଭଉଣୀ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ମଲ୍ଲିକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ଆମର ଅକ୍ଷିମୁଠି ଅନୁକୂଳ ଜଜାଙ୍ଗ ଫାର୍ମରେ କୃଷି ବିଜ୍ଞାନ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଏଠି ଆଜି ଆମର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ରଘୁରାମ ଆର୍ ଆୟାର ମହାଶୟ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏମଏଲଏ କେନ୍ଦ୍ରାପଡ଼ା ମହୋଦୟ ଉପସ୍ଥିତ ରହି ଆଜି ପୂଜା ଅର୍ଚ୍ଚନା କରିକି ଅକ୍ଷିମୁଠ ଅନୁକୂଳନ କରିଥିଲେ। ଆଶା କରୁଛୁ ଏହି ବର୍ଷ ସୁରୁଖୁରୁରେ ବୃଷ୍ଟିପାତ ମଧ୍ୟ ଭଲ ହେବ ଏବଂ ସାର ପରିଚାଳନା ଭଲ ହୋଇ ଫସଲ ଅଧିକ ଉତ୍ପାଦନ ହେବ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆମର ଯେଉଁ ସିଏମ୍ କିଷାନ ଦିଆହେଉଛି, ସେଇ ସିଏମ୍ କିଷାନ ଯୋଜନା ମାଧ୍ୟମରେ 1,70,084 ଜଣ ଲୋକ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୃତ ହେବେ। ସେମାନେ ତାଙ୍କର ଖାତାରେ 2000 ଟଙ୍କା ସିଧାସଳଖ ପାଇପାରିବେ ଏବଂ ସେ ଉପଯୋଗ କରି ନିଜର କୃଷି କ୍ଷେତ୍ରର ଉନ୍ନତି କରିବେ।